ମଣିଷ ମାରୁଛି କ୍ରସର ମାଲିକ ସିଲୁ ମହାପାତ୍ର। କୋଟି କୋଟି ଟଙ୍କାର କ୍ରସର ଚଲାଉଛି, ନିଜ କର୍ମଚାରୀକୁ ନିଜେ ପିଟି ପିଟି ହତ୍ୟା କରୁଛି। ଯାହାଫଳରେ ଏଇଭଳି ମଣିଷ ମାରୁଥିବା ଗୁଣ୍ଡା କ୍ରସର ମାଲିକ ସିଲୁ ମହାପାତ୍ରକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ପୁଅ ଉପରେ, ଯାହାର ନାଁ ହେଉଛି ଅରିଜିତ ଜେନା, ଯାହାର ବୟସ ମାତ୍ର 22 ବର୍ଷ। ଅରିଜିତ ଜେନା କୁଆଡ଼େ ବିଟେକ୍ ପାଠ ପଢ଼ିଥିଲା। ବିଟେକ୍ ପାଠ ପଢ଼ିଲା ପରେ ପୁଅ ଏହି ସିଲୁ ମହାପାତ୍ରର କ୍ରସରରେ କାମ କରିବାକୁ ବାହାରିଥିଲା। ପରିବାର ଲୋକେ ମନା କରୁଥିଲେ, ତୁ ବିଟେକ୍ ପାଠ ପଢ଼ିଛୁ, କ୍ରସରରେ କାମ କରନି କହି ସମସ୍ତେ ବାରଣ କରୁଥିଲେ। କିନ୍ତୁ ଅରିଜିତର ଗୋଟିଏ ଜିଦ୍ ଥିଲା, ସେ କ୍ରସରରେ କାମ କରିବ, କ୍ରସର ଚାକିରି କରି ଟଙ୍କା ରୋଜଗାର କରିବ। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି କ୍ରସର ମାଲିକ ସିଲୁ ମହାପାତ୍ର, ଯିଏକି କୋଟି କୋଟି ଟଙ୍କାର କ୍ରସର ଚଲାଉଛି ଆଉ କ୍ରସରରେ କାମ କରୁଥିବା ଲୋକଙ୍କୁ ନିଜେ ହତ୍ୟା କରୁଛି। ଠିକ୍ ସେହିଭଳି ଆଜି ଏ ଘରର ପୁଅକୁ ମଧ୍ୟ ଏ ସିଲୁ ମହାପାତ୍ର କୁଆଡ଼େ ପିଟି ପିଟି ମାରିଦେଇଛି। ଦର୍ଶକ ବନ୍ଧୁ, ଗତ 27 ତାରିଖର ଘଟଣା। ଘର ଲୋକ ସମସ୍ତେ ଅରିଜିତକୁ କଲ୍ କରିଥିଲେ, କିନ୍ତୁ ଅରିଜିତର ଫୋନ୍ ସେତେବେଳେ ସୁଇଚ୍ ଅଫ୍ ଆସୁଥିଲା। ପରିବାର ଲୋକେ ସମସ୍ତେ ବ୍ୟସ୍ତ ହୋଇଯାଇଥିଲେ। ବାପା ଗୁଜରାଟରେ ଥିଲେ, ମା ମଧ୍ୟ ଗୁଜରାଟରେ ଥିଲେ, କିନ୍ତୁ ପରିବାରର ଅନ୍ୟ ଭାଇ ବନ୍ଧୁ ସବୁ ଗାଁରେ ରହୁଥିଲେ। ଯାହାକୁ ନେଇ ଗୁଜରାଟରେ ରହୁଥିବା ବାପା ମା ନିଜ ସମ୍ପର୍କୀୟ ଭାଇମାନଙ୍କୁ ଜଣାଇଥିଲେ କି ପୁଅର ଫୋନ୍ ଲାଗୁନି, ପୁଅର କ'ଣ ଠିକଣା କିଛି ଜଣାପଡ଼ୁନି। ଯାହାଫଳରେ ଦର୍ଶକ ବନ୍ଧୁ, 27 ତାରିଖ ଦିନ ଅରିଜିତର ଭାଇମାନେ ଯାଇ ଅରିଜିତକୁ ଖୋଜିବାକୁ ଲାଗିଥିଲେ। ଯାଇ ଯାଇ ସିଧା ଏହି ସିଲୁ ମହାପାତ୍ରର କ୍ରସର ପାଖରେ ଯାଇ ପହଞ୍ଚି ଯାଇଥିଲେ। ଦେଖିଲା ବେଳକୁ କ୍ରସରର ଅଫିସ ପାଖରେ କୁଆଡ଼େ ଏହି ପୁଅ ଅରିଜିତକୁ ସତକୁ ସତ ବନ୍ଦୀ କରି ରଖାଯାଇଥିଲା। ଆଉ ସେଠାରେ ନିଜେ ଏହି କ୍ରସର ମାଲିକ ସିଲୁ ମହାପାତ୍ର, ତାରି ଭଣଜା, କ୍ରସର ମ୍ୟାନେଜର, ଏମିତି 3ରୁ 4 ଜଣ କୁଆଡ଼େ ଏହି ଅରିଜିତକୁ ଏମିତି ଅବସ୍ଥା କରି ପିଟିଥିଲେ। ଦେହ ସାରା ଲୁହା ରଡ଼୍ରେ ଚେଙ୍କ ଦିଆଯାଇଥିଲା, ଦେହ ସାରା ଲୁହା ରଡ଼୍ରେ ପିଟା ଯାଇଥିଲା। ଆଉ ସେମିତି ଉଲଗ୍ନ କରି ଅରିଜିତକୁ କୁଆଡ଼େ ମାଡ଼ ମାରି ମାରି ଲହୁ ଲୁହାଣ କରାଯାଇଥିଲା, ଯାହାର ଅଭିଯୋଗ ନିଜେ ପୁଅ ଘର ପରିବାର ଲୋକେ ଥାନାରେ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଅରିଜିତକୁ ଏମିତି ଅବସ୍ଥାରେ ପାଇଥିଲେ, ସମସ୍ତେ ନେହୁରା ହେଇ ମାଲିକଠାରୁ ନିଜ ପୁଅକୁ ବଞ୍ଚାଇ ଆଣିଥିଲେ ଆଉ ରାତି ଅଧରେ ଆସି ଘରେ ପହଞ୍ଚିଥିଲେ। ଯେତିକିବେଳେ ଡାକ୍ତର ପାଖକୁ ଦେବାଟା ସମ୍ଭବ ହୋଇନଥିଲା, ଯାହାଫଳରେ ସକାଳୁ ପୁଅ ଅରିଜିତକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଯାଇଥିଲା। ପରେ ଉତ୍ତମ ଚିକିତ୍ସା ପାଇଁ ପୁଅକୁ କଟକ ବଡ଼ ମେଡ଼ିକାଲକୁ ଅଣାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲି ପୁଅର ଚିକିତ୍ସା ସମୟରେ କୁଆଡ଼େ ମୃତ୍ୟୁ ହୋଇଯାଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ତେବେ ଏମିତିକା ନୃଶଂସ କ୍ରସର ମାଲିକ ସିଲୁ ମହାପାତ୍ରକୁ କେଉଁଭଳି ଦଣ୍ଡ ଦେବା ଦରକାର, ଆଉ ଏ ନୃଶଂସ ସିଲୁ ମହାପାତ୍ରକୁ ପୋଲିସ ପ୍ରଶାସନ କେଉଁ ଦଣ୍ଡରେ ଦଣ୍ଡିତ କରିବା ଦରକାର, ତାହା ଟିକେ ଆପଣ ନିଜେ ଭାବି ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ଘଟିଛି ବୋଲି ଜଣାଯାଇଛି, ଯାହାଫଳରେ ପରିବାର ଲୋକେ ପୁଅର ହତ୍ୟାକୁ ନେଇ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସକୁ ମାଲିକ ଜ୍ଞାନରଞ୍ଜନ ମହାପାତ୍ର ତଥା ସିଲୁ ମହାପାତ୍ର, କ୍ରସର ମ୍ୟାନେଜର ହେମନ୍ତ ଏବଂ ସେହି ସିଲୁ ମହାପାତ୍ରର ଭଣଜା କୁଆଡ଼େ ଏହି ପୁଅର ଅବସ୍ଥା ଏମିତି କରିଛନ୍ତି ବୋଲି ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଧର୍ମଶାଳା ପୋଲିସ ସେ ନୃଶଂସ କ୍ରସର ମାଲିକ ସିଲୁ ମହାପାତ୍ର, ତାର ମ୍ୟାନେଜର ଏବଂ ଭଣଜା ଏବଂ ଏ ଘଟଣାରେ ସଂଶ୍ଳିଷ୍ଟ ଥିବା ଅନ୍ୟମାନଙ୍କୁ କେବେ ଗିରଫ କରୁଛି ଆଉ କେବେ ସେମାନଙ୍କୁ ଏ ହତ୍ୟାକାରୀର ପ୍ରକୃତ ଦଣ୍ଡରେ ଦଣ୍ଡିତ କରୁଛି।
ଆଉ କଣ କହିବି? ମୁଁ ଯାହା କହିବା କଥା ବଜାରରେ କହିଦେଇଛି। ମୋ ମନ ମସ୍ତିଷ୍କ ତର ନାହିଁ। ମୋ ଭାଇ କହିବେ ଯାହା, ମୋ ବଡ ଭାଇ, ମୋ ସାନ ଭାଇ ଦି ଜଣ ଅଛନ୍ତି, ସେମାନେ ଯାହା କହିବେ। ମୁଁ ଆଉ କଣ କହିବି? ମୁଁ ଆଉ କିଛି କହିପାରିବିନି। ମୋ ଛୁଆକୁ ଯିଏ ମାରିଛି, ମୋର ସିଏ ଦରକାର।
ହିଷ୍ଟ୍ରି ହେଉଛି, ଯେତେବେଳେ ପିଲାର ନମ୍ବର not ରିଚେବୁଲ୍ ଆସିଲା, ପିଲାର ନମ୍ବର ସୁଇଚ୍ ଅଫ୍ ଆସିଲା, ପିଲା ବାରମ୍ବାର ରେସ୍ପନ୍ସ କିଛି ଦେଲାନି। ପିଲାର ମା ଯିଏ ମୋତେ କଲ୍ କଲେ ଯେ ପିଲା କ'ଣ ହେଇଛି, ତୁମେ ଟିକେ ଯାଇ ଦେଖ। ଯେତେବେଳେ ମୁଁ ସନ୍ଧାନ ନେଲି, ସନ୍ଧାନ ନେଇକି ଯେତେବେଳେ ମୁଁ ଯାଇକି ବଡ଼ଗାଁରେ ପହଞ୍ଚିଲି, ପହଞ୍ଚିଲା ପରେ ପିଲାର ଅବସ୍ଥା ବହୁତ ଗୁରୁତର ଥିଲା। ପିଲାକୁ ବହୁତ ମାଡ଼ ହେଇଥିଲା। ପିଲା ବହୁତ କ୍ରିଟିକାଲ ପୋଜିସନରେ ଥିଲା।
ପିଲାଙ୍କୁ ବହୁତ ସାରା ମେଣ୍ଟାଲି ଟର୍ଚର୍ କରିଛନ୍ତି, ପିଲାକୁ ହାରାସମେଣ୍ଟ କରିଛନ୍ତି।
କୋଉ ଘଟଣା?
ଇଏ ହେଉଛି 27 ତାରିଖ ଦିନ ମୁଁ ଯେତେବେଳେ ପହଞ୍ଚିଲି, ତା ଆଗରୁ କ'ଣ ହେଇଛି ଯାଇନି। ଯେତେବେଳେ କ'ଣ କହିଲେ,
ପହଞ୍ଚିକି ଆପଣ ଏ କଥା ଦେଖିଲେ? କୋଉଠି ପହଞ୍ଚିକି ଏଇଟା ଦେଖିଲେ?
କୋଉଠି ପହଞ୍ଚିଲେ?
ମୁଁ ସେଇଟା ବଡ଼ଗାଁର ତାଙ୍କର ଯେଉଁ ସିଲୁ ମହାପାତ୍ର ଯେଉଁ ଅଫିସ୍ ଅଛି, ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ମୁଁ ସେଇ ଜିନିଷ ସବୁ ଫେସ୍ କଲି, ମୁଁ ଦେଖିବାକୁ ପାଇଲି।
କିଏ କିଏ ମାରିଥିଲେ ସେ କହିଥିବ ଆପଣଙ୍କୁ?
ନା, ଭାଇ ସେନ୍ସ ଥିଲା, ଭାଇର ସିଚୁଏସନ୍ ପୁରା ଖରାପ ଥିଲା, ଚାଲିବା ଅବସ୍ଥାରେ ନଥିଲା, ବହୁତ ସାରା ମାଡ଼ ବାଜିଥିଲା।
ସେତେବେଳେ ଭାଇଙ୍କର ସେନ୍ସ ଥିଲା କି ଯେତେବେଳେ ଆପଣ ତାକୁ ରେସ୍କ୍ୟୁ କଲେ? ତା ସହିତ କିଛି କଥା ହେଇଥିଲେ ସେତେବେଳେ ମେଡ଼ିକାଲ ନେଲା ବେଳେ?
ମେଡ଼ିକାଲ ଆଇଲା ଭିତରେ ସିଏ ମୋତେ ଏତେ ଡରି ଯାଇଥିଲା ଯେ କିଛି ପ୍ରକାଶ କଲାନି ସେ।
କୋଉମାନେ ମାରିଥିଲେ କହିଲେନି?
ନା, କାହା ନା ସେ ବହୁତ ଡରି ଯାଇଛି, ତାକୁ ମେଣ୍ଟାଲି ଟର୍ଚର୍ କରିଛନ୍ତି, ତା ସହିତ ବି ତାକୁ ବହୁତ ଡରେଇଛନ୍ତି, ଧମକେଇଛନ୍ତି, ଯେଉଁଟାକି ସିଏ ଫ୍ୟାମିଲି ସହିତ ବି ସେୟାର କରିପାରିନି ନା ମୋ ସହିତ ସେୟାର କରିପାରିଛି। ସେଦିନ କ୍ରସର ମାଲିକ ସେଠି ଉପସ୍ଥିତ ନଥିଲେ।
ନଥିଲେ।
ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଆଗରୁ ହୁଏତ ଥାଇପାରନ୍ତି, ମୁଁ ଯେତେବେଳେ ପହଞ୍ଚିଲି କ୍ରସର ମାଲିକ ସେଠି ଉପସ୍ଥିତ ନଥିଲେ।
ଆଚ୍ଛା, ସେ ଏଇ ଗଣ୍ଡଗୋଳଟା କୋଉଠି ହେଲା?
ଏ ଗଣ୍ଡଗୋଳଟା ମୁଁ କେଉଁଠି ହେଇଛି ଆକ୍ଚୁଆଲି କହିବାକୁ ଗଲେ ମୋ ଜାଣିବାରେ ବଡ଼ଗାଁ ଅଫିସରେ ସେ ପିଲାକୁ ମାରିଛନ୍ତି, ତା ଛଡ଼ା ଆଉ କେଉଁଠି ହେଇନଥିବ।
ଗଲା ବେଳେ କୋଉମାନେ ଥିଲେ ସେଠି?
ମୁଁ ଗଲାବେଳେ ମୁଁ ତ ତାଙ୍କ ନାଁ ଭଲସେ ଜାଣିନି, ଯେହେତୁ ମୋ ନା ପୁଅ ତାଙ୍କ ବିଷୟରେ କିଛି ମୋତେ ଅବଗତ କରେଇନି, ସେ ପିଲାଙ୍କୁ ମୁଁ ଚିହ୍ନିନି ଭଲସେ, ତାଙ୍କ ଫେସ୍ ଦେଖିଲେ ମୁଁ ଚିହ୍ନି ପାରିବି ଅବଶ୍ୟ।
ପୁଅ କହିଥିବ।
କିନ୍ତୁ
ଆପଣଙ୍କ ଭାଇ ସହିତ ଆଉ ସବୁ କୋଉମାନେ ଥିଲେ? ଆପଣ ଏଇଭଳିଆ ଇଞ୍ଜୁର୍ଡ ଅବସ୍ଥା ଦେଖିଛନ୍ତି ନା?
ଏଇଭଳିଆ ଇଞ୍ଜର୍ଡ଼ ଥିଲେ 7 ଜଣ ଟୋଟାଲ୍, ମୋ ଭାଇକି ମିଶାଇଲେ 7 ଜଣ ହେବେ, ଆହୁରି 6 ଜଣ ପିଲା ଇଞ୍ଜର୍ଡ଼ ଥିଲେ।
ସେମାନଙ୍କର ଅବସ୍ଥା କେମିତି ଅଛି?
ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି, ଯେହେତୁ ଆମର ତାଙ୍କ ସହିତ କୌଣସି କଣ୍ଟାକ୍ଟ ନାହିଁ, ଆମେ ତାଙ୍କ ସହିତ ଅବସ୍ଥା ସିଚୁଏସନ୍ କ'ଣ ଆମେ ଜାଣିନାହୁଁ,
ଯେ ଆପଣ କେମିତି ଜାଣିଲେ ଆଉ 7 ଜଣ ଇଞ୍ଜୁର୍ଡ ହେଇଛନ୍ତି?
କାରଣ ସେ 7 ଜଣ ବି ସେଇଦିନ ସେଇଠି ଉପସ୍ଥିତ ଥିଲେ।
ତାଙ୍କ ଗାର୍ଡ଼ିଆନ୍ ସେଇଠି।
କୋଉଭଳି ଅବସ୍ଥାରେ ବସିଥିଲେ ସେମାନେ?
ସେମାନେ ବି ମାଡ଼ ହେଇଛି, ବହୁତ ସାରା ଫ୍ରାକ୍ଚର୍ ହେଇଛି, ବହୁତ ସାରା ସ୍କିନ୍ ବଡ଼ି ଉପରେ ଯେଉଁ ମାଡ଼ ହେଇଛି, ବ୍ଲାକ୍ ସ୍ପଟ୍ ଅଛି, ଫାଟି ଯାଇଛି, ଏସବୁ ଜିନିଷ।
ଏବେ ଆପଣ କ'ଣ ଦାବି କରିବେ ଏଇ ଘଟଣାରେ?
ଦାବି କରିବୁ ଆମର ଭାଇକି ନ୍ୟାୟ ମିଳୁ, ଏତିକି ଆମର ଦାବି ରହିବ। ଯିଏ ବି ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଏଇଟା ଆମର।
ଭାଇ ସେଠି କ'ଣ ପାଇଁ ଯାଇଥିଲେ?
ମୁଁ ଯାଇଥିଲି ମୋ ଭାଇକି ଖୋଜିବାକୁ, ଯେତେବେଳେ
ଭାଇ ସେଠି କାହିଁ ଯାଇଥିଲେ?
ନାଇଁ, ଆପଣଙ୍କ ଭାଇ ସେଠି କ'ଣ କରୁଥିଲେ?
ଭାଇ ସେଠି କାମ କରୁଥିଲେ ଆଜ୍ଞା, କାମ କରନ୍ତି ଆଜ୍ଞା ଗୋଟେ କ୍ରସର, ତାଙ୍କରି କ୍ରସରରେ ସାଇଡ଼୍ରେ ସୁପରଭାଇଜର କାମ କରନ୍ତି, ସେ ହେଉଛନ୍ତି ସିଲୁ ମହାପାତ୍ର।
କ'ଣ କାମ କରନ୍ତି? କାହା କ୍ରସରରେ?
ଆପଣଙ୍କ ଭାଇ ଯେତେବେଳେ କ୍ରସରରୁ ଆପଣ ଉଦ୍ଧାର କଲେ, ଗୋଟେ ଅଫିସରୁ ଉଦ୍ଧାର କଲେ, ସେଠି ଆପଣ ଅନୁମାନ କରୁଛନ୍ତି ଏ ଭାଇଙ୍କ ସହିତ ଆକ୍ରମଣ କରିଥିବା ଲୋକ ସେଇଠିକାର ସବୁ?
କ୍ରସରରୁ ଉଦ୍ଧାର କରୁନୁ, ତାଙ୍କର ଅଫିସରୁ ଉଦ୍ଧାର କରୁ, ସେଠିକା ରହିପାରନ୍ତି। ଯେହେତୁ ମୁଁ ଦେଖିନି ସ୍ପଟ୍ ଉପରେ ଯେତେବେଳେ ସେମାନେ ଆକ୍ରମଣ କରିଛନ୍ତି, ମୁଁ ଦେଖିନି କିଛି। ମୁଁ ଯାଇକି ପହଞ୍ଚିଲା ଆଗରୁ ସେମାନେ ଆକ୍ରମଣ କରିଛନ୍ତି।
ତୋର ଭାଇକି ଆଣି ମେଡିକାଲ ନେଲେ?
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଭାଇଙ୍କି ମୁଁ ରାତି 1:30ରେ ଆସିକି ପହଞ୍ଚିଲି ଏଠି। ରାତିରେ ମୋ ପାଖରେ କୌଣସି ସେମିତି ସୁବିଧା ନଥିଲା ଯେ ମୁଁ ଭାଇକି ନେଇକି ମେଡ଼ିକାଲ ଯାଇପାରିବି। ସକାଳୁ ମେଡ଼ିକାଲ ଆଡ଼ମିଟ୍ କରାହେଇଛି।
ପୋଲିସରେ କମ୍ପ୍ଲେନ୍ କରିବେ କି ନାହିଁ?
ନା, ପୋଲିସ ନିଶ୍ଚିନ୍ତ କମ୍ପ୍ଲେନ୍ ହେବ।
କାହା ଉପରେ କ'ଣ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ମୋର ସେ କ୍ରସର ମାଲିକଙ୍କ ଉପରେ।
ତେଣୁ ଆପଣ ଭାଇ ଯେତେବେଳେ କାମ କରୁଥିଲେ ସେଠି, ଆପଣ ସେ ମାଲିକଙ୍କ ସହିତ ଭାଇଙ୍କର ସମ୍ପର୍କ କେମିତି ଥିଲା ଆପଣ ପୂର୍ବରୁ ଜାଣିଥିବେ ସେମିତି ଅଳ୍ପ ବହୁତ।
ନା, ପୂର୍ବରୁ ଯେମିତି ସମ୍ପର୍କ ରହିବା କଥା, ମୁଁ ତ ବେଶୀ କିଛି ମାନେ ତାଙ୍କ ଭିତରେ ସମ୍ପର୍କ ବିଷୟରେ ଜାଣିନି। ଯଦି ସମ୍ପର୍କ ଭଲ ଥାନ୍ତା ତ ହୁଏତ ସେ ପିଲାକୁ ଆଜି ମାରିପାରିନଥାନ୍ତେ କି ଜୀବନରୁ ମାରିଦେଲେ ମାରୁ ମାରୁ।
କ'ଣ ପାଇଁ ଆକ୍ରମଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆକ୍ରମଣ ସିଏ ଦେଖନ୍ତୁ, ସେମାନେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ କ'ଣ ଆକ୍ରମଣ କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି, କେଉଁଠି କାରଣ ପାଇଁ କରିଛନ୍ତି, ତା'ର ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଏଇଟା ଆମର ଦାବି ରହିବ।
ତୁ ମା ତାକୁ ମନା କଲି, ମୁଁ କହିଲି ଦେଖ ତୁ ବିଟେକ୍ କରୁଛୁ, ତୁ କ୍ରସରରେ କାମ କରନା, ଏଇଟା ମୋର ପସନ୍ଦ ନୁହେଁ, ସବୁ ସମ୍ମାନ ନାହିଁ, ଏଇଟା ଯେତିକି ମଦୁଆ ସେଇଟା କାମ କରନ୍ତି। କହିଲା ନା ମାମା କିଛି ହେବନି, ଆଉ 3 ମାସ ହେବ ଯାଇଛି। ଯେଉଁଦିନ ମୁଁ ତାକୁ ଶନିବାର ଫୋନ୍ କଲି, କହିଲା ସକାଳୁ ଲଗାଉଛି ରାତି ପର୍ଯ୍ୟନ୍ତ ଖାଲି ନମ୍ବର ବିଜି, ସୁଇଚ୍ ଅଫ୍, ଏମିତି ଖାଲି ରିଙ୍ଗ ହେଉଥିବ, ପୁଣି ନମ୍ବର ବିଜି ହେଉଥିବ। ଭଲ ଲାଗିଲାନି। ମୁଁ ସେଠି ଆମ ମା ଯେଉଁ ଆମ ଭଉଣୀ ପୁଅକୁ ଫୋନ୍ କଲି, ମୁଁ କହିଲି ପୁପା ଆସିନି କ'ଣ ଏମିତି ଉଠଉନି ଫୋନ୍, ଆଉ ଟିକେ ଦେଖିବୁ। ସେ 2 ଜଣ ଆଇଲା ବେଳକୁ ମାନେ ଆଙ୍କୁ ମାଡ଼, ପୁରା ମାଡ଼ ଦେଇକି ମାନେ ସେ ଚାଲିପାରୁନି। 1:30 ରାତିରେ ମୋ ଭଉଣୀ ପୁଅ ନେଇକି ଆଇଲା ତା ଘରକୁ। ତା ପରଦିନ ସାଗର ଦେଇକି ଗଲା ଧର୍ମଶାଳା। ତାପରେ ସନ୍ଧ୍ୟାବେଳକୁ ନେଇଗଲା ଯେଉଁ କ'ଣ କହିବାକୁ ମୋ ମନେ ପଡ଼ୁନି। ସିଏ କ'ଣ କହୁଛି ତା ମ୍ୟାନେଜର କିଏ, ଆଉ ଗୋଟିଏ ତା ଭଣଜା କିଏ, ଆଉ ଗୋଟେ କିଏ କବାଟ ବନ୍ଧ ସେ ଲୋକ ଘର ରାଜୁ ବୋଲି କିଏ ଗୋଟେ ନା କ'ଣ,
କଣ ଦାବି କରୁଛନ୍ତି?
ଏବେ କ'ଣ ଏବେ ଘଟଣା ଘଟିଲା ପରେ ଆପଣ କ'ଣ ଚାହୁଁଛନ୍ତି ଏବେ ସରକାର?
ହେମନ୍ତ। ମୁଁ ବା କହୁଛି ମୋ ପୁଅକୁ ଯେମିତି ମାରିଛନ୍ତି ସେ 3 ଜଣଙ୍କୁ ସେମିତି ମାଡ଼ ହେଇକି ଆରି ଅବସ୍ଥା ହଉ, ମୁଁ ଏଇଆ ଚାହୁଁଛି।
ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.